ଆପଣଙ୍କ ଘରର ଦ୍ୱାରକୁ ଯେତେବେଳେ କୌଣସି ପଶୁ କିମ୍ବା ପକ୍ଷୀ ଆସେ, ଆପଣ କ'ଣ କରନ୍ତି? ତାକୁ ଖାଇବାକୁ ଦିଅନ୍ତି ନା ଘୋଡ଼େଇ ଦିଅନ୍ତି? କିନ୍ତୁ କ'ଣ ଆପଣ ଜାଣନ୍ତି, ଆପଣ କେବଳ ଗୋଟିଏ ପଶୁକୁ ଖାଇବାକୁ ଦେଉନାହାନ୍ତି, ବରଂ ଆପଣ ନିଜ ଅଜାଣତରେ ନିଜର ଗ୍ରହ ଦୋଷଗୁଡ଼ିକୁ କାଟୁଛନ୍ତି ଏବଂ 33 କୋଟି ଦେବାଦେବୀଙ୍କ ମଧ୍ୟରୁ କାହାକୁ ପ୍ରସନ୍ନ କରୁଛନ୍ତି। ଆଜିର ବଡ଼ ପ୍ରଶ୍ନ ହେଉଛି, ଆପଣଙ୍କର ଦ୍ୱାରକୁ ଆସୁଥିବା ସେହି ଅବଳା ଜୀବ, ସେ କ'ଣ କେବଳ ଭୋକିଲା ଅଛି ନା ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ବିଷୟରେ କୌଣସି ଶୁଭ କିମ୍ବା ଅଶୁଭ ସଂକେତ ଦେବାକୁ ଆସିଛି? ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ଚ୍ୟାନେଲ ଭକ୍ତି ପ୍ରେରଣା ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶାସ୍ତ୍ର ଏବଂ ପୁରାଣ ଆଧାରରେ ଜାଣିବା ଯେ ଘରକୁ ଆସୁଥିବା ବିଭିନ୍ନ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଲେ କେଉଁ ଦେବତା ପ୍ରସନ୍ନ ହୁଅନ୍ତି, କେଉଁ ଗ୍ରହ ଶାନ୍ତ ହୁଅନ୍ତି ଏବଂ ସେମାନେ କେଉଁ ବିପଦରୁ ଆମକୁ ସାବଧାନ କରାନ୍ତି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 1। ଗୋମାତା ବା ଗାଈ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗାଈକୁ କେବଳ ପଶୁ ନୁହେଁ, ଗୋମାତା ବୋଲି କୁହାଯାଏ। ଶାସ୍ତ୍ର କହେ, ଗାଈ ଶରୀରରେ 33 କୋଟି ଦେବତା ବାସ କରନ୍ତି। କେଉଁ ଦେବତା ପ୍ରସନ୍ନ ହୁଅନ୍ତି? ଯେତେବେଳେ ଆପଣ ପ୍ରଥମ ରୁଟି ଗାଈକୁ ଖୁଆନ୍ତି, ଆପଣ ସିଧାସଳଖ ସମସ୍ତ ଦେବତାଙ୍କୁ ଭୋଗ ଲଗାନ୍ତି। ବିଶେଷ କରି ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ଘରେ ଧନ ଧାନ୍ୟର ଅଭାବ ରୁହେ ନାହିଁ। କେଉଁ ଗ୍ରହ ଶାନ୍ତ ହୁଅନ୍ତି? ଯଦି ଆପଣ କଳା ଗାଈକୁ ରୁଟି କିମ୍ବା ଘାସ ଖୁଆନ୍ତି, ତେବେ ଶନିଦେବ ଏବଂ ରାହୁକେତୁ ଜନିତ ପୀଡ଼ାରୁ ମୁକ୍ତି ମିଳିଥାଏ। ଶୁଭ ସଂକେତ। ଯଦି ଗାଈ ଆପଣଙ୍କ ଦ୍ୱାରକୁ ଆସି ଡାକେ ବା ହମ୍ବା ରଡ଼ି କରେ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ। ଏହାର ଅର୍ଥ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବାକୁ ଯାଉଛି। ସାବଧାନ, ଗାଈକୁ କେବେ ବି ବାସି ରୁଟି କିମ୍ବା ଖରାପ ଖାଦ୍ୟ ଦିଅନ୍ତୁ ନାହିଁ। 2। କୁକୁର। କୁକୁରକୁ ଭଗବାନ ଭୈରବଙ୍କର ବାହନ ବୋଲି କୁହାଯାଏ। ଏହା ମଧ୍ୟ ଶନି ଏବଂ କେତୁ ଗ୍ରହ ସହିତ ଜଡ଼ିତ। କେଉଁ ଦେବତା ପ୍ରସନ୍ନ ହୁଅନ୍ତି? କୁକୁରକୁ ନିୟମିତ ରୁଟି ବା ଖାଦ୍ୟ ଦେଲେ ଭଗବାନ କାଳ ଭୈରବ ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣଙ୍କୁ ଆକସ୍ମିକ ଦୁର୍ଘଟଣା ଓ ଶତ୍ରୁମାନଙ୍କଠାରୁ ରକ୍ଷା କରନ୍ତି। ଶୁଭ ସଂକେତ। ଏହାଦ୍ୱାରା ପିତୃଦୋଷ ମଧ୍ୟ ଶାନ୍ତ ହୁଏ। ଯଦି କୌଣସି କୁକୁର ଆପଣଙ୍କ ଘର ପାଖରେ ରହି ଆପଣଙ୍କ ଘରକୁ ଜଗେ, ତେବେ ବୁଝିଯାଆନ୍ତୁ ଯେ ଭୈରବନାଥ ନିଜେ ଆପଣଙ୍କ ଘରକୁ ସୁରକ୍ଷା ଦେଉଛନ୍ତି। ଅଶୁଭ ସଂକେତ, ସାବଧାନ। କିନ୍ତୁ ମନେ ରଖନ୍ତୁ, ଯଦି କୌଣସି କୁକୁର ରାତିରେ ଆପଣଙ୍କ ଘର ଆଗରେ କାନ୍ଦେ, ତେବେ ଏହାକୁ ଏକ ଅଶୁଭ ସଂକେତ ବୋଲି ଧରାଯାଏ, ଯାହା କୌଣସି ବିପଦର ଆଶଙ୍କା ଦେଇଥାଏ। କୁକୁରକୁ କେବେ ବି ପାଦରେ ମାରନ୍ତୁ ନାହିଁ। ଏହାଦ୍ୱାରା କେତୁ ଗ୍ରହ ପ୍ରକୋପିତ ହୁଅନ୍ତି। 3। କାଉ ବା କାକ। କାଉକୁ ପିତୃପୁରୁଷଙ୍କର ପ୍ରତୀକ ଏବଂ ଶନିଦେବଙ୍କର ବାହନ ବୋଲି ମଧ୍ୟ କୁହାଯାଏ। କିଏ ପ୍ରସନ୍ନ ହୁଅନ୍ତି? କାଉକୁ ଖାଦ୍ୟ ଦେଲେ ଆମର ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ମିଳିଥାଏ। ଏହା ସହିତ ଶନିଦେବ ମଧ୍ୟ ପ୍ରସନ୍ନ ହୁଅନ୍ତି। ଶୁଭ ସଂକେତ। ଯଦି କାଉ ଆପଣଙ୍କ ଛାତ ଉପରେ ବସି ଦକ୍ଷିଣ ଦିଗକୁ ମୁହଁ କରି ରାବ କରେ, ତେବେ ଏହା ପିତୃପୁରୁଷଙ୍କର ଆଗମନର ସୂଚନା ଦିଏ। ଯଦି ସକାଳୁ ସକାଳୁ କାଉ ଘର ଆଗରେ ରାବ କରେ, ତେବେ ଘରକୁ ଅତିଥି ଆସିବାର ସୂଚନା ମିଳିଥାଏ। ଅଶୁଭ ସଂକେତ, ସାବଧାନ। କିନ୍ତୁ ମନେ ରଖନ୍ତୁ, ଯଦି କାଉମାନେ ଛାତ ଉପରେ ଲଢ଼େଇ କରନ୍ତି କିମ୍ବା କୌଣସି ବ୍ୟକ୍ତି ଉପରେ ଆକ୍ରମଣ କରନ୍ତି, ତେବେ ତାହା ଆଗାମୀ କଳହ ବା ବିପଦର ସଂକେତ ହୋଇପାରେ। 5। ପିମ୍ପୁଡ଼ି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଛୋଟ ପିମ୍ପୁଡ଼ି ମଧ୍ୟ ବହୁତ ବଡ଼ ସଂକେତ ଦେଇଥାଏ। କେଉଁ ଦେବତା ପ୍ରସନ୍ନ ହୁଅନ୍ତି? ପିମ୍ପୁଡ଼ିମାନଙ୍କୁ ଅଟା ବା ଚିନି ଖାଇବାକୁ ଦେଲେ ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଶୁଭ ସଂକେତ। ଯଦି ଆପଣଙ୍କ ଘରେ ହଠାତ୍ କଳା ପିମ୍ପୁଡ଼ି ବାହାରନ୍ତି ଏବଂ କିଛି ଖାଉଥିବାର ଦେଖାଯାଆନ୍ତି, ତେବେ ଏହା ଧନ ଆଗମନର ସୂଚକ। ଆପଣଙ୍କର କର୍ଜ ବା ଋଣମୁକ୍ତି ହେବାର ସମୟ ଆସିଗଲା ବୋଲି ଜାଣିବେ। ଅଶୁଭ ସଂକେତ, ସାବଧାନ। କିନ୍ତୁ ଯଦି ଘରେ ଲାଲ ପିମ୍ପୁଡ଼ି ଦେଖାଯାଆନ୍ତି, ତେବେ ଏହା ଖର୍ଚ୍ଚ ବୃଦ୍ଧି, ରୋଗ ବା କଳହର ସଂକେତ ଦେଇଥାଏ। ସେମାନଙ୍କୁ ମାରନ୍ତୁ ନାହିଁ, ବରଂ ଘର ବାହାରେ ଲେମ୍ବୁ ବା ଲବଙ୍ଗ ରଖି ସେମାନଙ୍କୁ ହଟେଇ ଦିଅନ୍ତୁ। 5। ପକ୍ଷୀ ବା ଚଢ଼େଇ ବା ପାରା। ପକ୍ଷୀମାନଙ୍କୁ ଦାଣା ଦେବା ଦ୍ୱାରା ବୁଧ ଗ୍ରହ ଏବଂ ରାହୁ ଗ୍ରହ ଶାନ୍ତ ହୁଅନ୍ତି। ଶୁଭ ସଂକେତ। ଏହାଦ୍ୱାରା ମାନସିକ ଶାନ୍ତି ମିଳେ, ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ହୁଏ ଏବଂ ଜୀବନରେ ସ୍ଥିରତା ଆସେ। ଯଦି କୌଣସି ପକ୍ଷୀ ଆପଣଙ୍କୁ ଘରେ ବସା ବାନ୍ଧେ, ମହୁମାଛି ବ୍ୟତୀତ, ତେବେ ଏହା ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ଦିଏ। ତେବେ ବନ୍ଧୁଗଣ, ଏହା ଥିଲା କିଛି ସଂକେତ। କିନ୍ତୁ ସବୁଠାରୁ ବଡ଼ ସାବଧାନୀ କ'ଣ ଜାଣନ୍ତି କି? ସବୁଠାରୁ ବଡ଼ ଅଶୁଭ ସେତେବେଳେ ହୁଏ, ଯେତେବେଳେ ଆପଣଙ୍କ ଦ୍ୱାରକୁ ଆସିଥିବା କୌଣସି ଭୋକିଲା ଜୀବକୁ ଆପଣ ଘୋଡ଼େଇ ଦିଅନ୍ତି ବା ଅପମାନିତ କରନ୍ତି। ଶାସ୍ତ୍ର କହେ, ଏହି ଅବଢ଼ା ଜୀବମାନଙ୍କ ରୂପରେ ସ୍ୱୟଂ ଦେବତାମାନେ ଆମର ପରୀକ୍ଷା ନେବାକୁ ଆସିଥାନ୍ତି। ଆପଣଙ୍କର ଗୋଟିଏ ରୁଟି ବା ମୁଠାଏ ଚାଉଳ ଆପଣଙ୍କର ବଡ଼ରୁ ବଡ଼ ଗ୍ରହ ଦୋଷକୁ କାଟି ଦେଇପାରେ। ତେଣୁ ସେବା କରନ୍ତୁ, କାରଣ ସେବା ହିଁ ସବୁଠୁ ବଡ଼ ଧର୍ମ।
ଆପଣଙ୍କୁ ଆଜିର ଏହି ସୂଚନା କିପରି ଲାଗିଲା? ଆପଣ କେଉଁ ପଶୁ ବା ପକ୍ଷୀଙ୍କୁ ପ୍ରତିଦିନ ଖାଇବାକୁ ଦିଅନ୍ତି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଏହାକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଆଧ୍ୟାତ୍ମିକ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲ ଭକ୍ତି ପ୍ରେରଣା ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ରହୁଛୁ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।